ମଗଧ ରାଜ୍ୟର ଚମ୍ପକବତୀ ନାମକ ଏକ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ କାଉ ଆଉ ହରିଣ ଦୁଇ ସାଙ୍ଗ ଭାବରେ ବସବାସ କରୁଥିଲେ। ଜଙ୍ଗଲରେ ଅନେକ ଖାଇବା ପାଇବାରୁ ହରିଣଟି ଖୁବ୍ ହୃଷ୍ଟପୁଷ୍ଟ ଭାବରେ ବଢ଼ୁଥିଲା। ସେହି ହରିଣକୁ ହଠାତ୍ ଗୋଟିଏ ବିଲୁଆର ଦୃଷ୍ଟି ପଡ଼ିଲା। ବିଲୁଆ ଭାବିଲା, ସେହି ହରିଣ ମାଂସ କିଭଳି ଭାବରେ ଖାଇବ। ଯେମିତି ହେଲେ ମଧ୍ୟ ସେହି ହରିଣର ମାଂସକୁ ସେ ଖାଇବ ବୋଲି ବିଚାର କଲା। ସେ ନିଜର ଚତୁରତାର ସହିତ ହରିଣ ପାଖକୁ ଯାଇ ପହଞ୍ଚିଲା ଏବଂ ନିଜକୁ ହରିଣର ନିକଟବର୍ତ୍ତୀ ହେଲା। ହରିଣ ପାଖକୁ ଯାଇ କହିଲା, ପ୍ରଣାମ ମିତ୍ର, କେମିତି ଅଛ? ହରିଣ ତାକୁ ଅନାଇ ନ ଚିହ୍ନିଲା ପରି କହିଲା, କିଏ ତୁମେ? ମୁଁ କ୍ଷୁଦ୍ରବୁଦ୍ଧି ନାମକ ଜଣେ ବିଲୁଆ ଅଟେ। ଏହି ବଣ ମଧ୍ୟରେ ମିତ୍ରହୀନ ଭାବରେ ବାସ କରୁଛି। ଫଳରେ ନିଜକୁ ନିଜେ ଅପରିଚିତ ଭାବରେ ରହୁଛି। ତେଣୁ ଆପଣଙ୍କ ଭଳି ମିତ୍ର ପାଇ ମୁଁ ପୁନର୍ଜୀବନ ଲାଭ କରୁଅଛି। ହରିଣ କହିଲା, ଠିକ୍ ଅଛି। ଏହାପରେ ସନ୍ଧ୍ୟା ହୋଇଗଲାରୁ ସେ ଦୁହେଁ ଯେଉଁଠି ହରିଣ ବାସ କରୁଥିଲା ସେଠାରେ ପହଞ୍ଚିଲେ। ହରିଣ ଗୋଟିଏ ବରଗଛ ମୂଳରେ ରହୁଥିଲା ଏବଂ ଗଛ ଶାଖାରେ ସୁବୁଦ୍ଧି ନାମରେ କାଉ ବସା କରି ରହୁଥିଲା। କାଉ ଏବଂ ମୃଗ ମଧ୍ୟରେ ଗଭୀର ମିତ୍ରତା ରହୁଥିଲା। ସୁବୁଦ୍ଧି କାଉ ହରିଣ ସାଥିରେ ବିଲୁଆକୁ ଦେଖି କହିଲା, ମିତ୍ର, ଇଏ ପୁଣି କିଏ ତମ ସାଥିରେ ଅଛି? ହରିଣ କହିଲା, ମିତ୍ର, ଇଏ ବିଲୁଆ ଅଟେ। ଇଏ ଆମ ସହିତ ମିତ୍ରତା କରିବା ପାଇଁ ଆସିଛି। କାଉ କହିଲା, ମିତ୍ର ସହସା କାହା ସହିତ ସାଙ୍ଗ ହେବା ଠିକ୍ ନୁହେଁ। କୁହାଯାଇଛି, ଯାହାର ଜାତି କୁଳ ଗୋତ୍ର କିଛି ଜଣା ନଥାଏ, ତାହାକୁ କେବେ ଆଶ୍ରୟ ଦେବା ଉଚିତ ନୁହେଁ।